ବିଧାନସଭାର ବିପୁଳ ବିଜୟ ହେଲେ ହାତରୁ ଖସିଗଲା 8 ଲୋକସଭା ଆସନ। କାହିଁକି ଏସବୁ କ୍ଷେତ୍ରରେ ହେଲା ପରାଜୟ, ଆରମ୍ଭ ହୋଇଛି ପୋଷ୍ଟମର୍ଟମ। ଆଉ ବିଶେଷ କରି ପ୍ରାର୍ଥୀଙ୍କ ପରାଜୟ ପଛର କାରଣ ଜାଣିବାକୁ ନବୀନ କରୁଛନ୍ତି ସମୀକ୍ଷା। ନବୀନ ନିବାସକୁ ଛୁଟିଛନ୍ତି ପରାଜିତ ପ୍ରାର୍ଥୀ। ଆଜି ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼ ଓ କଳାହାଣ୍ଡି ଲୋକସଭା ଆସନରେ ଦଳର ବିପର୍ଯ୍ୟୟ ପାଇଁ ନେତାଙ୍କଠୁ ରିପୋର୍ଟ ନେଇଛନ୍ତି ନବୀନ। ପରାଜୟର କାରଣ ଖୋଜି ସେହି ଅନୁସାରେ ଆଗାମୀ ପଦକ୍ଷେପ ନେବେ ସୁପ୍ରିମୋ।
କାହିଁକି ହାରିଲେ ବିଜେଡି ପ୍ରାର୍ଥୀ? ପରାଜୟର ପୋଷ୍ଟମର୍ଟମ ଆରମ୍ଭ। ବିପୁଳ ବିଜୟ ସତ୍ତ୍ୱେ କେତେକ ସ୍ଥାନରେ ବିଜେଡିର ଚର୍ଚ୍ଚିତ ଚେହେରାଙ୍କ ପରାଜୟକୁ ନେଇ ଆରମ୍ଭ ହୋଇଛି ପୋଷ୍ଟମର୍ଟମ। ସଂସଦୀୟ କ୍ଷେତ୍ରୱାରୀ ସମୀକ୍ଷା କରୁଛନ୍ତି ବିଜେଡି ସୁପ୍ରିମୋ। ଡକରା ପାଇ ଦଳର ସର୍ବୋଚ୍ଚ କ୍ଷମତା କେନ୍ଦ୍ର ନବୀନ ନିବାସରେ ପହଞ୍ଚୁଛନ୍ତି ନେତା। ଆଜି ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼ ଓ କଳାହାଣ୍ଡି ଲୋକସଭା ଆସନରେ ଦଳର ବିପର୍ଯ୍ୟୟ ପାଇଁ ନେତାଙ୍କଠୁ ରିପୋର୍ଟ ନେଇଛନ୍ତି ନବୀନ। ଏସବୁ ଲୋକସଭା କ୍ଷେତ୍ର ଅନ୍ତର୍ଗତ କେତେକ ବିଧାନସଭା ଆସନରେ ମଧ୍ୟ ଦଳକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। କଣ୍ଟାବାଞ୍ଜିରେ ପରାଜୟ ପାଇଁ କଳିକେଶ ସିଂଦେଓଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ପୂର୍ବତନ ବିଧାୟକ ଆୟୁବ ଖାଁ। ନବୀନ ନିବାସରେ ପହଞ୍ଚିଥିବା ଏୟୁ ସିଂଦେଓଙ୍କୁ ଏନେଇ ପ୍ରଶ୍ନ କରିବାରୁ ସେ ଗଣମାଧ୍ୟମକୁ ଏଡ଼ାଇ ଯାଇଛନ୍ତି।
କଳିକେଶ ବାବୁ ଅଧିକ ଲୋକଙ୍କୁ ଏମଏଲଏ ଆଶାୟୀ କରିଥିଲେ ଟିକେଟ୍ ଦେମୁ ବୋଲିକରି, ସେମାନେ ଟିକେଟ୍ ନେଇ ପାଇ ସେମାନେ ବିରୋଧ କରିଥିବେ ଆଜ୍ଞା, କହିହେବନି ଆଜ୍ଞା। ହଁ ଆଜ୍ଞା, ସିଆଡ଼େ ତ ସେଭଳି କୁହାଯାଉଛି, ଯେତେ ଲୋକ ଥିଲେ ସମସ୍ତେ କହୁଛନ୍ ଆମକୁ ଆଶା କହିଥିଲେ।
ଆୟୁବ ଖାନ ଆପଣଙ୍କ ପୁଅଙ୍କୁ ଦାୟୀ କରୁଛନ୍ତି ବଲାଙ୍ଗୀର ପରାଜୟ ପାଇଁ। ଆପଣ ସ୍ୱୀକାର କରୁଛନ୍ତି ଯେ କଳିକେଶ ସମସ୍ତଙ୍କୁ ମିଛ ପ୍ରତିଶ୍ରୁତି ଦେଇଥିଲେ ଟିକେଟ ଦେବେ ବୋଲି?
I have no comments to make.
ହାରିବା କାରଣ କ'ଣ sir?
I have no comments to make.
ବରଗଡ଼ର ସମସ୍ତ 7ଟି ବିଧାନସଭା ଆସନ ଉପରେ ବିଜେଡି କବ୍ଜା କରିଥିବା ବେଳେ ଲୋକସଭାରେ ପରାଜୟର ମୁହଁ ଦେଖିଛନ୍ତି ଦଳର ହେଭିୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟ। ରାଜ୍ୟସଭାରୁ ଆଣି ତାଙ୍କୁ ବିଜେପିର ଶକ୍ତିଶାଳୀ ପ୍ରାର୍ଥୀ ସୁରେଶ ପୂଜାରୀଙ୍କ ବିରୁଦ୍ଧରେ ମଇଦାନକୁ ଓହ୍ଲାଇଥିଲା ଦଳ। ପରାଜୟ ପରେ ଏବେ କାରଣ ଖୋଜାଯିବ ବୋଲି କହିଛନ୍ତି ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି।
ନିଶ୍ଚିତ ରୂପରେ ପୋଷ୍ଟମର୍ଟମ ହେବାର କଥା ଏବଂ ଦଳୀୟ ସଂଗଠନକୁ କିପରି ଆହୁରି ସୁଦୃଢ଼ କରାଯିବ, ଯେତେ ବିଧାୟକମାନେ ପାଇଛନ୍ତି ସେ ହିସାବରେ ପାର୍ଲାମେଣ୍ଟ ମେମ୍ବର ଆମେ କାହିଁକି ପାଇଲେନି, ତା ନିଶ୍ଚିତ ରୂପରେ ତର୍ଜମା ହେବାର ଆବଶ୍ୟକତା ଅଛି।
ସୁନ୍ଦରଗଡ଼ରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଚେକ୍ ଦେବା ଲାଗି ବିଜେଡି ଖେଳିଥିଲା ମହିଳା କାର୍ଡ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ବିଶ୍ୱାଳ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା ପରେ ତାଙ୍କୁ ଜୁଏଲଙ୍କ ବିରୁଦ୍ଧରେ ସୁଯୋଗ ଦେଇଥିଲେ ନବୀନ। ହେଲେ ସୁନୀତାଙ୍କ ସଂସଦ ଯିବା ସ୍ୱପ୍ନ ପୂରଣ ହୋଇପାରିଲାନି। ସେହିପରି କଂଗ୍ରେସ ଛାଡ଼ି ବିଜେଡି ଟିକେଟରେ ସୁନ୍ଦରଗଡ଼ ବିଧାନସଭା ଆସନରୁ ଲଢ଼ିଥିବା ଆଉ ଜଣେ ନେତା ଯୋଗେଶ ସିଂଙ୍କୁ ମଧ୍ୟ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଆଉ ଦୁଇ ନେତା ଏବେ ବିଫଳତା ନେଇ ଆତ୍ମସମୀକ୍ଷା କରିବେ ବୋଲି କହିଛନ୍ତି।
ଭୁଲ ବୋଧେ ଆମର କୋଉଠି ରହିଯାଇଛି ଲୋକଙ୍କ ପାଖକୁ ପହଞ୍ଚିବାରେ, ମାନେ ଆମ ଯାହା ସବୁ ବୋଧେ ମୋତେ ଲାଗୁଛି ସେଇଥିରେ ଭୁଲ ରହିଯାଇଛି। ଆଉ କାହାର କିଛି ତ ଦୋଷ ଥିଲା ଭଳିଆ ମୋତେ ଜଣାପଡ଼ୁନି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଲୋକ ଯେଉଁଭଳି ଭାବରେ ମାନେ ସପୋର୍ଟ କରିଛନ୍ତି, ତା ଦେହରେ ମାନେ ଲାଗୁଛି କି ଆମ ନିଜର କୋଉଠି ବୋଧେ ଭୁଲ ରହିଯାଇଛି।
ମୁଁ ଠିକ୍ସେ ବୋଧେ ପ୍ରଚାର କରିପାରିଲେନି, ବୋଧେ ମୋତେ ଲୋକ ବିଶ୍ୱାସ କଲେନି, ସେଥିପାଇଁ ପରାଜୟ ହେଇଛି। ଆଉ ସେଥିରେ କିଛି ନାହିଁ, କାହାକୁ ମୁଁ ଦୋଷ ଦେବିନି।
ନୂଆପଡ଼ାରୁ ଯାଇ କଳାହାଣ୍ଡି ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା କରିଥିବା ବିଜେପି ରାଜ୍ୟ ସଭାପତି ବିଜେଡି ହାତରୁ ଛଡ଼ାଇ ଆଣିଛନ୍ତି ଆସନ। ଖରିଆର ଓ ଭବାନୀପାଟଣାରେ ମଧ୍ୟ ବିଜେଡିର ହାତ ଖାଲି ରହିଛି। ଆଉ ପରାଜୟର ସମୀକ୍ଷା ନେଇ ପାଟିଚୁପି ମନ୍ତବ୍ୟ ରଖିଛନ୍ତି ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର।
ବିଜୁ ଜନତା ଦଳ ଗୋଟେ ସଂଗଠିତ ଦଳ, ଗୋଟେ ଅନୁଶାସନ ଭିତରେ ରହିକି ଆମେ କାମ କରୁ। ଆମେ ଜନତାର ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରୁଛୁ। ଯାହା ବି ଭୁଲ ତ୍ରୁଟି ହେଇଛି, ଯେଉଁଥିପାଇଁ ଆମେ କିଛିଟା ସଂସଦୀୟ କ୍ଷେତ୍ରରେ ଭଲ କରିପାରିନୁ, ଅଳ୍ପ ବ୍ୟବଧାନରେ ହାରିଛୁ, ତା ପାଇଁ ଚର୍ଚ୍ଚା ହେବ, ବିଚାର ବିମର୍ଶ, ପୋଷ୍ଟମର୍ଟମ ନିଶ୍ଚିତ ରୂପରେ ହେବ। ଆଉ ଯାହା ଭୁଲ ହେଇଛି ତାକୁ ଠିକ୍ ରାସ୍ତାରେ ଆଣିବା ପାଇଁ ପ୍ରୟାସ କରାଯିବ।
କୁହାଯାଉଛି ଗୋଟିଏ ନିର୍ବାଚନ ସରିବା ପରେ ପରବର୍ତ୍ତୀ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ବିଜେଡି ସୁପ୍ରିମୋ, ଯେଉଁଥିପାଇଁ ବାରମ୍ବାର ନବୀନଙ୍କ ରଣନୀତି ଆଗରେ ଫେଲ୍ ମାରୁଛି ବିରୋଧୀଙ୍କ ସବୁ କୌଶଳ। ସେହି କ୍ରମରେ ଦଳ କାହିଁକି 8ଟି ଲୋକସଭା ଆସନ ହରାଇଲା ତାର ପୋଷ୍ଟମର୍ଟମ ଆରମ୍ଭ କରିଦେଇଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।